ଗେଟ୍। ଏଇଠି ଆମେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଥିଲୁ। ଦେଖନ୍ତୁ।
ଚାଲ ଆମେ ସ୍କୁଲ।
ଚାଲନ୍ତୁ ଯିବା ସ୍କୁଲ ଭିତରକୁ। ଆ ଖଣ୍ଡୁ, ଆ ଭିତରକୁ ଆ। ଆଜି ସଣ୍ଡେ, ସେଥିପାଇଁ ସ୍କୁଲ ଛୁଟି, କେହି ପିଲା ବି ନାହାନ୍ତି, ଖାଲି ଆମେ ଆସିଛୁ। ଆମର କଲେଜ ଆଉ କମ୍ପ୍ୟୁଟର ଛୁଟି ବୋଲି ଆମେ ଆସିଛୁ ଇଆଡ଼େ ଭ୍ଲଗ୍ ବନେଇବା ପାଇଁ, ନହେଲେ ଆମେ ବି ଆସିପାରିନଥାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଇଠି ମୁଁ ବି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲି। ଏଇଠି ଆମ ଖସଡ଼ା ଅଛି। ଆମେ ଏଠି ବହୁତ ଖେଳୁ, ଏଇଠି ବହୁତ ମଜା କରୁ। ଏଇଠି କେତେ ସାରା ଗଛ ଫଛ ଲାଗି ନୂଆ ହେଇସାରିଲାଣି, ଏଗୁଡ଼ା ହେଇନଥିଲା।
ଏଇଠି ଜାନୁଆରୀ 26 ହୁଏ, ଅଗଷ୍ଟ 15 ହୁଏ। ଆମେ ଯେତେବେଳେ ଛୋଟ ଛୁଆ ହଉ, ସେତେବେଳକୁ ଆମେ ଗୀତ ବୋଲୁ। ଏଇଟା ଅଫିସ୍ ରୁମ୍। ଏଇଠି ସାର୍ ମାନେ ବସନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଠି ଆମେ ବସୁ। ଏଇଠି ଚତୁର୍ଥ, ପଞ୍ଚମ, ଏଇଠି ସାର୍ ଜଣେ ବସନ୍ତି। ଏଇଠି କାଠ ଫାଠ ସବୁ ଥୁଆ ହୁଏ। ଏଟା ଷ୍ଟୋର ରୁମ୍। ଏଇଠି ଖାଇବା ହୁଏ, ଛୋଟ ଛୁଆ ଖାଆନ୍ତି। ଯେତେବେଳେ ଆମେ ବି ପଢ଼ୁଥିଲୁ, ଖାଉଥିଲୁ। ଏଇଟା ଦେଖନ୍ତୁ, ସୁନ୍ଦର ଚମ୍ପା ଗଛଟେ। ଏଇଟା ଆମ ସ୍କୁଲ।
ଆମେ ଆମର ଏଇ ସ୍କୁଲକୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆସୁ ବୁଲିବା ପାଇଁ। ଏଇଠି ପ୍ରସାଦ ଖାଉ, ଏଇଠି ଖେଳୁ, ବହୁତ ଫଟୋ ବି ଉଠାଉ। ସବୁ ସାଙ୍ଗମାନେ, ବହୁତ ପିଲା, ଆମ ଗାଁ ଛୁଆ ସମସ୍ତେ ଆସନ୍ତି, ଏଇଠି ମଜା କରୁ ବହୁତ। ଏଇ ସ୍କୁଲରେ ପାଠ ପଢୁଥିବା 2 ଜଣ ଛାତ୍ର ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ଦେଖିଦିଅନ୍ତୁ ଆପଣମାନେ। କଣ୍ଡୁ ରାଜାଙ୍କୁ ଦେଖନ୍ତୁ।
ଚାଲ ଆମେ ଖସଡ଼ା ଖେଳିବା ପାଇଁ ଯିବା। ଦେଖ, ଆମେ ଗୋଟି ଗୋଟି ଖସଡ଼ା ଖସୁଛନ୍ତି। ଜଲ୍ଦି ହବନି, ଜଲ୍ଦି। ଆରେ ମୋର ଟିକେ କରିଦିଅ, ମୁଁ ଟିକେ ଖସିବି ନା ନାଇଁ? ମା।
ଦେଖନ୍ତୁ କି ଡିସ୍କୋ ଖସଡ଼ା ଖେଳୁଛି କାବେରୀ। ଏ ଦେଖନ୍ତୁ, ଆମ ହିରୋଇନ ଖସିବେ ଏବେ। ଆସ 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 ଆସ। ଇଏ ଦେଖ କି ଡିସ୍କୋ ଖସଡ଼ା।
ବଡ଼ ନିମ ଗଛଟା। ଏଇଠି ଆମେ ବହୁତ ଖେଳୁ। ଏଇଠି ତଳେ ସଫା ହେଇଥାଏ। ଏଇଠି ଆମେ ଚାରିପଟେ, ଏଇଠି ଏବେ ପୂଜା ହେଉଛି, କିନ୍ତୁ ଏଇଠି ଆମେ ଆଗରୁ ଖେଳୁଥିଲୁ। ଏଇଠି ବଢ଼ିଆ ମଜା ଲାଗେ ଖେଳିବା ପାଇଁ। କଣ୍ଢେଇ ମଣ୍ଢେଇ, ସାତ ତାଳି ଆଉ କବାଡ଼ି, ବହୁତ ବହୁତ ପ୍ରକାର ଖେଳ ଏଇଠି ଆମେ ସବୁ ସାଙ୍ଗମାନେ ମିଶିକି। କାବେରୀ ତାର ପଚାରିବା, ପିଲାଦିନର ସ୍କୁଲକୁ ଆସିକିନା ତାଙ୍କୁ କେମିତି ଲାଗେ, ଆପଣ କୁହନ୍ତୁ।
ଭଲ ଲାଗୁଥିଲା ମତେ। ପରେ ସ୍କୁଲକୁ ଆସିଲି, ଭଲ ଲାଗୁଛି। କଲେଜକୁ ଯାଇକି ଟୋଟାଲି ଭଲ ଲାଗୁନି। ମନେ ପଡୁଛି ସବୁ କଥା। ଆଉ
ଏବେ ମୋ ପାଖରେ ଅଛନ୍ତି ଆମ ଝିଅ। ଚାଲନ୍ତୁ ଏବେ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି।
ମୋତେ ତ ଆମ ଗାଁ ସ୍କୁଲ କଥା ବହୁତ ମନେ ପଡୁଛି, କାହିଁକି ଏଇଟା ଆମର ଛୋଟବେଳର ବହୁତ ସ୍ମୃତି। ଆଉ ଆମେ ଏତେ ବଡ଼ ହେଇଗଲୁଣି ଯେ ଆମକୁ ଜଣା ପଡୁନି। ମୋର ସେଇ ସରମାଙ୍କର ଅଣ୍ଡା ବହୁତ ମନେ ପଡୁଛି। ତାଙ୍କ ହାତର ଖାଇବା ବହୁତ ଟେଷ୍ଟି ଥିଲା। ଆମର 2 ଜଣ ଦିଦି ବି ଥିଲେ, ସେମାନେ ଜଣ ବହୁତ ଭଲ ଥିଲେ। ଜଣେ ଆମର ମାନେ ରିଲେଟିଭ ହିସାବରେ ବଡ଼ ବୋଉ ବି ହେବେ। ସେ ଆମକୁ ସବୁଥିରେ ସପୋର୍ଟ ବି କରନ୍ତି। ଆମେ ଏଠି ଆମର ଖେଳ ସବୁ ହୁଏ। ଆମେ ବାହାର ସ୍କୁଲକୁ ଯାଉଛୁ ଖେଳିବାକୁ। ମୁଁ ଯାଇଥିଲି, ହେଉଛି କହୁଥିଲି, ସ୍କିପିଂରେ ଯାଇଥିଲି ଆଉ ଫାଷ୍ଟ ବି ହେଇକି ଆସିଥିଲି। ଆମ ଦିଦି ସେଥିଲାଗି ବହୁତ ଖୁସି ହେଇଥିଲେ, ମୋ ଲାଗି ବହୁତ ପ୍ରାଉଡ୍ ଫିଲ୍ କରିଥିଲେ।
ଏବେ ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ମିସ୍ ପପିନା। ତାଙ୍କୁ ପଚାରିବା, ସେ ଗାଁ ସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି। ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ଗାଁ ସ୍କୁଲ ବିଷୟରେ। କୁହନ୍ତୁ ମିସ୍ ପପିନା।
ମୁଁ ଗାଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି ଭଲ ଲାଗୁଥିଲା, ଆଉ ଏବେ ଗୁଜୁରାଟିରେ ପଢ଼ୁଛି ବୋଲି ମୋତେ ଗାଁ ସ୍କୁଲର କଥା ସବୁ ମନେ ପଡ଼ୁଛି।
ଆଉ ମୋତେ ତ ଆମ ଗାଁ ସ୍କୁଲ ବହୁତ ଭଲ ଲାଗେ।
ଏଇ ପିଲାଟା ଖାଲି ସ୍କୁଲ ଅଛି ଅଣ୍ଡା ଭାତ ଖାଇବାକୁ।
ରିଲ୍ସ ଚାଲିଛି, ବିଶ୍ୱାସ କରନି, ସାଂଘାତିକ ରିଲ୍ସ ଚାଲିଛି।
ବହୁତ ସାରା ଖେଳିଲୁ ଏଇ ଖସଡ଼ାରେ। ଆଉ ଏଠି ଦେଖନ୍ତୁ, ସେମାନେ ଏଠି ବସିକି ଏପର୍ଯ୍ୟନ୍ତ ରିଲ୍ସ ବି କରୁଛନ୍ତି, ତାଙ୍କର ସରିନି ଏତେ ପର୍ଯ୍ୟନ୍ତ। ତ ଆମେ ଯାଉଛୁ ଏବେ ଘରକୁ ଯିବୁ ଭାରି, ଖରା ବି ଜୋର ହେଲାଣି। ରହିଲୁ, ନମସ୍କାର, ଟାଟା, ବାଏ ବାଏ।
ଆମ ଗାଁ ସ୍କୁଲ କେମିତି?